ପିପିଲି ପରେ ଏବେ କେନ୍ଦ୍ରାପଡ଼ାରେ ରାସ୍ତା କଡ଼ରେ ଓ ନାଳରେ ଭାସୁଛି କୁଢ଼ କୁଢ଼ ମଲା କୁକୁଡ଼ା। ଏହି ଘଟଣାରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ନରସିଂହପୁର ଗାଁରେ ଶହ ଶହ ମଲା କୁକୁଡ଼ାକୁ ଅଖାରେ ବାନ୍ଧି ରାସ୍ତା କଡ଼ରେ ଓ ନାଳରେ ଭସାଇ ଦିଆଯାଇଛି। ଏହି କୁକୁଡ଼ାକୁ କୁକୁର ବିଲୁଆ ଟାଣି ଖାଇବା ସହ ସମଗ୍ର ଅଞ୍ଚଳ ଏବେ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ଏହି ଅଞ୍ଚଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ରହିଥିବା ବେଳେ କେଉଁ ଫାର୍ମର କୁକୁଡ଼ାକୁ ଏଭଳି ଫୋପାଡ଼ି ଦିଆଯାଇଛି ତାହା ଜଣାପଡ଼ିନାହିଁ। ପ୍ରାୟ 4 ଦିନ ହେବ ଏଭଳି ପରିସ୍ଥିତି ଉପୁଜିଥିଲେ ମଧ୍ୟ ପ୍ରାଣୀ ସମ୍ପଦ ବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ବାର୍ଡ ଫ୍ଲୁକୁ ନେଇ ଚିନ୍ତା ପ୍ରକଟ କରାଯାଉଥିବା ବେଳେ ପ୍ରଥମେ ପିପିଲିରେ ବାର୍ଡ ଫ୍ଲୁରେ ଲକ୍ଷାଧିକ କୁକୁଡ଼ା ମଢ଼କ ପଡ଼ିବା ପରେ ଲୋକମାନଙ୍କୁ ସଚେତନ କରାଉଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଏବେ କେନ୍ଦ୍ରାପଡ଼ାରେ ଏଭଳି ସ୍ଥିତି ଉପୁଜିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣା ଉପରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତି, ଜିଲ୍ଲା ପ୍ରାଣୀ ଚିକିତ୍ସା ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ରୋଗ ନିୟନ୍ତ୍ରଣ। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଆସି ପହଞ୍ଚିଲି, ଖବର ପାଇକି ପହଞ୍ଚିଛି। ଯୋଡ଼େ ତିନିଟା ଜାଗାରେ ବସ୍ତାରେ କିଛି ମଲା କୁକୁଡ଼ା ପଡ଼ିଛି। ଅଲରେଡ଼ି ପ୍ୟୁଟ୍ରିଫିକେସନ୍ ହେଇଯାଇଛି, ପଚିଗଲାଣି ଅଲରେଡ଼ି। ତେଣୁ ଆମେ ପ୍ରଥମ ଦଫାରେ ବର୍ତ୍ତମାନ ତାକୁ ଯାହା ତାକୁ ଡିସ୍ପୋଜାଲ୍ ଯେମିତି କରିବା କଥା ତାକୁ ଆମେ କରିବୁ, ଗାତ ଖୋଳିକି ପୋତିବୁ ତାକୁ, ଆଉ ସେ ଜାଗାଟାକୁ ବି ସାନିଟାଇଜ୍ କରିଦେବୁ। ଦ୍ୱିତୀୟ କଥା ଏତିକି ଯେ ମରିକି ପଡ଼ିଛି, ଏଇଟା ଯେ ବାର୍ଡ଼ ଫ୍ଲୁ ସେଥିରେ କିଛି ଆତଙ୍କିତ ହେବା ସେମିତି ନାହିଁ, ଯେପର୍ଯ୍ୟନ୍ତ କନଫର୍ମେସନ୍ସ ନ ହେଇଛି। ତେଣୁ ଆସନ୍ତାକାଲିଠାରୁ ଆମେ ପାଖାପାଖି ଯାହା ସବୁ ଯେତେ କୁକୁଡ଼ା ଫାର୍ମ ଅଛି ଆଉ କୁକୁଡ଼ା ଯେଉଁମାନେ ଘରୋଇ କୁକୁଡ଼ା ବି ରଖିଛନ୍ତି, ସେମାନଙ୍କ ପାଖରୁ ଆମେ ସାମ୍ପୁଲ୍ କଲେକ୍ସନ୍ସ କରିକିନା ଲାବୋରେଟୋରୀକୁ ପଠାଇବୁ ଏହାର କନଫର୍ମେସନ୍ ପାଇଁ। ଆଉ ପୁରା ସବୁ ଯେତେ ସବୁ ଫାର୍ମ ଅଛି, ବଡ଼ ବଡ଼ ଫାର୍ମ ବି ଶୁଣୁଛୁ ଏ ଅଞ୍ଚଳରେ ଫାର୍ମ ଅଛି, 30ଟା ଖଣ୍ଡେ ଫାର୍ମ ଅଛି। ତେଣୁ ତା ଉପରେ ବି ଆମେ ନିଶ୍ଚିତ ଭାବରେ ନଜର ରଖିବୁ।
ଏଟାକୁ ଆଶଙ୍କା ନା ସନ୍ଦେହ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ବହୁତ ମାନେ ଏଇଟା ଆର୍ଲି ଷ୍ଟେଜ୍। ଏଇ ଯେତିକି ବାର୍ଡ଼ ମୁଁ ବର୍ତ୍ତମାନ ଏଠି ଦେଖୁଛି ଆଉ ଯେଉଁଭଳି ଅବସ୍ଥାରେ ଦେଖୁଛି ଯେ ତାକୁ ବାର୍ଡ଼ ଫ୍ଲୁକୁ ଆଶଙ୍କା କିମ୍ବା ସନ୍ଦେହ ଏସବୁ କହିବା ବି ଆମେ ସମୀଚୀନ ହେବନି। ତେଣୁ ଯାହା କିଛି ଲାବୋରେଟୋରୀ କନଫର୍ମେସନ୍ସ ପରେ ଜଣାପଡ଼ିବ। ଯେହେତୁ ଗୋଟେ ସିଚୁଏସନ୍ସ ବର୍ତ୍ତମାନ ଚାଲିଛି ଆମର ପୁରୀର ପିପିଲି ଅଞ୍ଚଳରେ, ତାକୁ ଲକ୍ଷ୍ୟ ରଖିକିନା ଏଇଟା ଯେ ବାର୍ଡ଼ ଫ୍ଲୁ କହିବା ତାର କିଛି
ତାହେଲେ ଯୋଉ ଏତେ ସଂଖ୍ୟା ମରି ପଡ଼ିବା ବସ୍ତାରେ
ନାଇଁ, ବିଭିନ୍ନ ଶୁଣନ୍ତୁ, ବିଭିନ୍ନ କାରଣ ଅଛି। ଯଦି ବଡ଼ ଫାର୍ମ ବି ଥିବ, ବଡ଼ ଫାର୍ମରେ ସେମିତି 5% ଜେନେରାଲି ଡେଥ୍ ବି ହୁଏ। ତେଣୁ 5% ଡେଥ୍ ହେଲେ ବି ସେମାନେ ଆଣିକିନା ଯେ ଏଇ ବାହାରେ କୁଆଡ଼େ ପକାଇ ଦେଇଛନ୍ତି, ତାକୁ ଯେଉଁଭଳି ଭାବରେ ଡିସ୍ପୋଜାଲ୍ କରିବା କଥା ସେମାନେ କରିନାହାନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।